ପୌର ପରିଷଦର ଅପାରଗତା ଓ ବେଖାତିର ପାଇଁ ଦଣ୍ଡ ଭୋଗୁଛନ୍ତି ସହରବାସୀ। ଆଜି ଅପରାହ୍ନରେ ପୁରୀ ବଡ଼ଦାଣ୍ଡରେ ଥିବା ସାଲବେଗ ପୀଠର ସମ୍ମିଳନୀ କକ୍ଷଠାରେ ଶ୍ରୀକ୍ଷେତ୍ର ବଞ୍ଚାଅ ଅଭିଯାନ ତରଫରୁ ଏକ ପ୍ରେସ୍ ରିଲିଜ ଅନୁଷ୍ଠିତ ହୋଇଯାଇଅଛି। ଏହି ପ୍ରେସ୍ ରିଲିଜରେ ଅନୁଷ୍ଠାନର ସଭାପତି ଶ୍ରୀକାନ୍ତ ପରିଜା ନିଜ ବକ୍ତବ୍ୟରେ କହିଛନ୍ତି, ପୁରୀ ପୌର ପରିଷଦ ଆଜକୁ ୬ ବର୍ଷ ଧରି ନିର୍ବାଚନ ନହେବା ଫଳରେ ପୁରୀ ସହରବାସୀ ସ୍ୱାୟତ୍ତ ଶାସନ ଅଧିକାର ହରାଇ ବସିଛନ୍ତି। କେତେକ ମୁଷ୍ଟିମେୟ ପ୍ରଶାସନିକ ଅଧିକାରୀ ପୁରୀ ସହରକୁ ଚଳାଉଥିବାରୁ ଦୁର୍ନୀତି ଭ୍ରଷ୍ଟାଚାର ବଢ଼ି ଚାଲିଛି। ପୌର ପରିଷଦ ଜନସାଧାରଣଙ୍କ ଟିକସ ଟଙ୍କା ହରିଲୁଟ୍ ହେଉଅଛି। ସହର ସଫାଇ କାମରେ ବାହାର କମ୍ପାନୀମାନେ କୋଟି କୋଟି ଟଙ୍କା ହରିଲୁଟ୍ କରୁଛନ୍ତି। ନିମ୍ନମାନର ମଶା ତେଲ, ମଶା ଧୂଆଁ, ବ୍ଲିଚିଂ ବ୍ୟବହାର ହେଉଥିବାରୁ ମଶା ମରିବା ତ ଦୂରର କଥା, ବର୍ତ୍ତମାନ ପୁରୀରେ ସନ୍ଧ୍ୟା ହେବା ମାତ୍ରେ ମଶାମାନଙ୍କ ପ୍ରାଦୁର୍ଭାବ ବଢ଼ିବା ସହିତ ଘରେ ବାହାରେ ଚଳପ୍ରଚଳ ପାଇଁ ଅସୁବିଧାର ସମ୍ମୁଖୀନ ହେବାକୁ ପଡ଼ୁଛି। ସେହିପରି ପୁରୀର ଗଳିକନ୍ଦିରେ ରାସ୍ତାଗୁଡ଼ିକ ଖରାପ ଯୋଗୁଁ ଯାତାୟାତ ପାଇଁ ଅନେକ ଅସୁବିଧାର ସମ୍ମୁଖୀନ ହେବାକୁ ପଡ଼ୁଛି। ଯେଉଁ ରାସ୍ତା ମରାମତି ହୋଇ ନୂଆ ଟାଇଲ୍ ପଡ଼ିଥିଲା, ତାହା ମଧ୍ୟ ଭାଙ୍ଗି ଗାତ ସୃଷ୍ଟି ହୋଇ ଜନସାଧାରଣ ଲୋକଙ୍କ ପାଇଁ ଆଜି କାଳ ସାଜିଲାଣି। ମାତ୍ର କଣ୍ଟ୍ରାକ୍ଟର ଆଜି ଲାଲେ ଲାଲ ହେଲେଣି। ପ୍ରଶାସନିକ ଅଧିକାରୀ ଓ ଠିକାଦାରମାନଙ୍କ ମଧ୍ୟରେ ମଧୁ ଚନ୍ଦ୍ରିକାରେ ପୁରୀ ପୌର ପରିଷଦ ହରିଲୁଟ୍ ହେଉଛି। ସ୍ୱେରେଜବାଲାଙ୍କ ବେଖାତିର ପାଇଁ ସାହିମାନଙ୍କରେ ପାଣି ଜମି ଦୁର୍ଗନ୍ଧ ହୋଇ ଲୋକେ ଅସୁବିଧାର ସମ୍ମୁଖୀନ ହେଉଛନ୍ତି। ଟ୍ରାଫିକ୍ ବ୍ୟବସ୍ଥା ଏତେ କଦର୍ଯ୍ୟ ଯେ ପୁରୀ ଲୋକ ଯାତାୟାତ କରିବାକୁ ପ୍ରବଳ ମାତ୍ରାରେ ଅସୁବିଧା ଭୋଗୁଛନ୍ତି। ବିଜୁଳି ସମସ୍ୟା ଦିନକୁ ଦିନ ବଢ଼ିବାରେ ଲାଗିଛି ସିନା, ଏହା କମିବାର ନାଁ ନେଉନାହିଁ। ବାରମ୍ବାର ବିଜୁଳି କାଟ ସହ ବିଲ୍ରେ ଦର ବୃଦ୍ଧି ହେବାକୁ ଲାଗୁଛି, ମାତ୍ର କମିବାରେ ପ୍ରଶ୍ନ ଉଠୁନାହିଁ। ଦୀର୍ଘ ଦିନ ଧରି ପୁରୀ ସହରରେ ଥିବା ଅଧିକାରୀମାନଙ୍କ ଘରକୁ ଭିଜିଲାନ୍ସ ରେଡ୍ କଲେ କୋଟି କୋଟି ଟଙ୍କା ମଧ୍ୟ ମିଳିବ। ସହରର 80 ଭାଗ ଲୋକଙ୍କ ଜଗନ୍ନାଥ ଜମି ସମସ୍ୟାର ସମାଧାନ ହୋଇପାରୁନଥିବାରୁ ସହରବାସୀ ଦିନକୁ ଦିନ ଗରିବ ହୋଇଯାଉଛନ୍ତି। ଉଠା ଦୋକାନୀମାନଙ୍କ ସ୍ଥାୟୀ ସମାଧାନ କରିବାରେ ପ୍ରଶାସନ ବିଫଳ ହୋଇଛି। ଯଦି ପ୍ରତ୍ୟକ୍ଷରେ ଓ ପରୋକ୍ଷରେ ପୁରୀ ସହରବାସୀ କେତେକ ପ୍ରଶାସନିକ ଅଧିକାରୀଙ୍କ ଭୁଲ ନିଷ୍ପତ୍ତି ପାଇଁ ଦଣ୍ଡ ଭୋଗୁଛନ୍ତି। ଏଥିନିମନ୍ତେ ଆମ ସହରକୁ ଆମେ ଶାସନ କରିବା ନିମନ୍ତେ ତୁରନ୍ତ ପୌର ପ୍ରତିନିଧି ନିର୍ବାଚନ କରାନଗଲେ ଶ୍ରୀକ୍ଷେତ୍ର ବଞ୍ଚାଅ ଅଭିଯାନ ତରଫରୁ ଲଗାତାର ଆନ୍ଦୋଳନାତ୍ମକ କାର୍ଯ୍ୟ କରାଯିବ। ଏହି ସଭାରେ ଉପସ୍ଥିତ ଶ୍ରୀକ୍ଷେତ୍ର ଅଭିଯାନର ସଭାପତି ଶ୍ରୀକାନ୍ତ ପରିଜା, ଉପଦେଷ୍ଟା ରାଜେଶ ମିଶ୍ର ଓ ସମ୍ପାଦକ କାଳୀପ୍ରସାଦ ନାୟକ ସହ କିଛି କମିଟି ମେମ୍ବର ଉପସ୍ଥିତ ରହିଥିଲେ। ପୁରୀରୁ ଶଶାଙ୍କ ଶେଖର ମହାପାତ୍ରଙ୍କ ରିପୋର୍ଟ, ସଠିକ୍ ସମାଚାର।
ଆଜି ଯେଉଁ ମୁଖ୍ୟ ଉଦ୍ଦେଶ୍ୟ ଅଛି ଯେ ପୁରୀ ସହରରେ ପୁରୀ ମ୍ୟୁନିସିପାଲିଟି ନିର୍ବାଚନ ଦୀର୍ଘ ଦିନ ଧରି ନ ହେବା ଫଳରେ ଯେଉଁ ଗଣତାନ୍ତ୍ରିକ ଅଧିକାର ଏବଂ ସ୍ୱାୟତ୍ତ ଶାସନ ଅଧିକାର ପୁରୀ ସହରବାସୀ ପାଇବା କଥା ତାହା ହରାଇଥିବାରୁ ଆଜି ପ୍ରଶାସନିକ ଅଧିକାରୀମାନେ ଉତ୍ତରଦାୟୀ ରହୁନାହାନ୍ତି, ଯାହାଫଳରେ ନିମ୍ନମାନର ମଶା ତେଲ, ନିମ୍ନମାନର ବ୍ଲିଚିଂ, ନିମ୍ନମାନର ଧୂଆଁ ଦିଆଯାଉଛି ଏବଂ ଯାହାଫଳରେ ପୁରୀ ସହରରେ ମଶା ନିବାରଣରେ ପୁରୀ ମ୍ୟୁନିସିପାଲିଟି ଫେଲୁଅର୍ ହେଇଛି। ପୁରୀ ସହରର ସାଧାରଣ ଲୋକ ସନ୍ଧ୍ୟା ହେଇଗଲେ ବର୍ତ୍ତମାନ ମଶା ଦାଉରୁ ରକ୍ଷା ପାଇପାରୁନାହାନ୍ତି, ଗୋଟେ ଦଣ୍ଡ ପାଇଲା ଭଳି ପ୍ରତିଦିନ ସନ୍ଧ୍ୟାବେଳେ ମଶା କାମୁଡ଼ୁଛନ୍ତି। ଏବଂ ତା ସହିତ ରାସ୍ତାଘାଟ ଖାଲ ଖର୍ମା ହେଇଛି, ଯେଉଁ କାମ ଗୁଡ଼ାକ ହେଇଥିଲା ମଧ୍ୟ ଟାଇଲ୍ ପଡ଼ିଥିଲା, ୬ ମାସ ହେଇଛି କି ନାହିଁ, କଣ୍ଟ୍ରାକ୍ଟରମାନଙ୍କ ସହିତ ନିମ୍ନମାନର କାମ ପାଇଁକି ସେଗୁଡ଼ାକ ବର୍ତ୍ତମାନ ଉଠିଗଲାଣି। ମାତ୍ର ୬ ମାସ ୮ ମାସ ଭିତରେ କୋଟି କୋଟି ଟଙ୍କା ବିନିର୍ବ୍ୟୟ ହେଉଛି। ଯେଉଁ ପାର୍କ ତିଆରି ହେଇଥିଲା ସେ ପାର୍କକୁ ବର୍ତ୍ତମାନ ଲୋକ ଯାଉନାହାନ୍ତି, ବହୁ ପାର୍କ ବର୍ତ୍ତମାନ ତାଲା ପଡ଼ିକି ରହିଛି ଏବଂ ତା ଭିତରେ ମଧ୍ୟ ଯେଉଁ ହିସାବରେ ମେଣ୍ଟେନାନ୍ସ ହେବା କଥା ସେଇଟା ବର୍ତ୍ତମାନ ମେଣ୍ଟେନାନ୍ସ ହେଇପାରିଲା ନାହିଁ। ଏବଂ ତା ସହିତ ବିଦ୍ୟୁତ ବାଲାଙ୍କର ଯେଉଁ ଜୁଲମ, ସେଇଟା ପ୍ରତିଦିନ ପୁରୀ ସହରବାସୀ ଜୁଲମ କରି ଚାଲିଛନ୍ତି। ତ ପ୍ରଶାସନିକ ଅଧିକାରୀ କି ବର୍ତ୍ତମାନ ଗୋଟେ ମଧୁଚନ୍ଦ୍ରିକା ହେଇଛି କଣ୍ଟ୍ରାକ୍ଟରମାନଙ୍କର, ଯେଉଁମାନେ ସଫେଇ ଦାୟିତ୍ୱରେ ନେଇଛନ୍ତି ପୁରୀ ସହରର ଆମ ପଇସାକୁ, ଆମ ଟିକସ ପଇସାକୁ ପୁରୀ ମ୍ୟୁନିସିପାଲିଟିରୁ କୋଟି କୋଟି ଟଙ୍କା ବିନିର୍ଭର ହେଇକରି ପ୍ରଶାସନିକ ଅଧିକାରୀମାନେ ବଡ଼ ବଡ଼ କମ୍ପାନୀକି ଦେଇଛନ୍ତି ଏଠି ପୁରୀ ସହର ସଫେଇ କରିବା ପାଇଁ। ବଡ଼ ଦାଣ୍ଡ ବସଷ୍ଟାଣ୍ଡ ବ୍ୟତୀତ ପୁରୀ ସହରର ଗଳି କନ୍ଦି ଅପରିଷ୍କାର ହେଇକି ଅଛି ଏବଂ ନଳା ପାଣି ରାସ୍ତାରେ ଭାସୁଛି, ସୁରେଜ କାମ ଫେଲୁଅର ହେଇଯାଇଛି ଏବଂ ସୁରେଜର ଯଦି ପାଣି ଭାସୁଛି ସେ ସାହି ଦୁର୍ଗନ୍ଧମୟ ହେଇଛି। ମଣିଷ, ସାଧାରଣ ମଣିଷ ଗୋଟେ ସଭ୍ୟ ସମାଜରେ ଗୋଟେ ଭଲ ପରିବେଶ ନାହିଁ ବର୍ତ୍ତମାନ ବଞ୍ଚିବା ପାଇଁକି ଯେଉଁ ଅବସ୍ଥା ହେଇଛି। ଏବଂ ତା ସହିତ ଯେଉଁଭଳି ଭାବରେ ଉଠା ଦୋକାନୀଙ୍କ ସମସ୍ୟା ଆସିଛି, ଗୋଟେ ସ୍ଥାୟୀ ପ୍ରତିକାର ସେମାନଙ୍କ ପ୍ରତି ନ ହେବା ଫଳରେ ଯେତେବେଳେ ସମସ୍ୟା ଆସୁଛି ସେମାନେ ଉଠେଇ ଦିଅ, ତାଙ୍କୁ ଗୋଟେ ପ୍ରତିଶ୍ରୁତି ଦେଇଦିଅ ମାସକୁ 10,000 15,000 ଟଙ୍କା ଧରେଇ ଦେଉ ବୋଲିକି, କିନ୍ତୁ ତାର ମଧ୍ୟ ସମସ୍ୟା ସମାଧାନ ପରମାନେଣ୍ଟଲି ତାଙ୍କ ପାଇଁ ଭେଣ୍ଡିଂ ଜୋନ୍ ହେବା କଥା, ସେ ଭେଣ୍ଡିଂ ଜୋନ୍ ହେଇପାରିଲା ନାହିଁ। ମ୍ୟୁନିସିପାଲିଟିର ଟିକସ କିଏ କେତେ କେଉଁଠି ଆଦାୟ କରୁଛି ତାର ମଧ୍ୟ ଠିକ୍ ଠିକଣା ନାହିଁ। ୟୁଜର୍ସ ଫିସ୍ ଜବରଦସ୍ତି କହୁଛନ୍ତି ଯେ ବର୍ତ୍ତମାନ ୟୁଜର୍ସ ଫିସ୍ ଆଦାୟ କରାଯିବ ଏବଂ ଦୋକାନୀମାନେ ବର୍ତ୍ତମାନ ୟୁଜର୍ସ ଫିସ୍ ଦେବା ପାଇଁକି ଜବରଦସ୍ତି ବାଧ୍ୟ କଲେଣି ଯେଉଁମାନେ ଆସୁଛନ୍ତି। ତେଣୁ ଯେଉଁଗୁଡ଼ା ପାଣି ଟ୍ୟାପ୍ ଲାଗିଲା ଯେ ଡାଇରେକ୍ଟ ମଣିଷ ପାଣି ପିଇବ, ତାକୁ ମଧ୍ୟ ଗୋଟେ କମ୍ପାନୀ ଦେଇ ଦେଇଛନ୍ତି, ସେ କମ୍ପାନୀ ତାକୁ ମେଣ୍ଟେନାନ୍ସ କରୁନାହିଁ।
କେତେ ଗୁଡ଼ା ପାଣି ଟ୍ୟାପ୍ ବନ୍ଦ ହେଇଯାଇଛି, କେତେ ଗୁଡ଼ା ପାଣି ଟ୍ୟାପ୍ ଭିତରେ ହେଉଛି। ଏ ଯେଉଁ ଟଙ୍କା ଖର୍ଚ୍ଚ ହେଉଛି, ମ୍ୟୁନିସିପାଲିଟି ଯେଉଁ ଟଙ୍କା ଏ ବାବଦରେ ଖର୍ଚ୍ଚ କରୁଛି, ଶହ ଶହ କୋଟି ଟଙ୍କା, ସେ ଟଙ୍କା ଆମର ଏବଂ ଆମକୁ କିନ୍ତୁ ଅଧିକାର ଦିଆଯାଇନାହିଁ। ଆମେ ଆମ ସ୍ୱଶାସନ ଅଧିକାର ବଳରେ ଆମେ ଆମ ନିଜକୁ ଶାସନ କରିବୁ। ପୁରୀ ମ୍ୟୁନିସିପାଲିଟି ନିର୍ବାଚନକୁ ବନ୍ଦ କରି ରଖିଛନ୍ତି କେଞ୍ଚ ପୁରେଇକିରି, ପେଚ ପୁରେଇକିରି, ଏବଂ ଯାହା ଫଳରେ ଆମେ ଆଜି ପୁରୀ ସହରବାସୀ ଦଣ୍ଡ ଭୋଗୁଛୁ। ତେଣୁ ୟାର ପ୍ରତିବାଦରେ ଆମେ ଆଗାମୀ ଦିନରେ ପୁରୀ ମ୍ୟୁନିସିପାଲିଟିକି ଅଚଳ କରିବୁ, ଘେରାଉ କରିବୁ ଏବଂ ଯେଉଁ ତଥାକଥିତ ମୁଷ୍ଟିମେୟ କିଛି ଅଧିକାରୀ ଅଛନ୍ତି ପୁରୀ ସହରରେ ଆମକୁ ଚଳାଉଛନ୍ତି ବାହାରୁ ଆସିକି, ସେମାନେ ପୁରୀ ସହର ଲୋକ ପାଇଁକା ଉତ୍ତରଦାୟୀ ହେଉନାହାନ୍ତି ଏବଂ କିଛି ହରିଲୁଟ କରି ପୁରୀ ସହରରୁ ନେଇ ପଳେଇବେ ଏଇ ଯୋଜନାରେ ସେମାନେ ଅଛନ୍ତି। ଆକୁ ପ୍ରତିବାଦ କରାଯିବ, ବିରୋଧ କରାଯିବ। ଗଳି କନ୍ଦିରେ ଯେଉଁଠି ଅବ୍ୟବସ୍ଥା ହେଇଛି ସେଠି ଆମର ଶ୍ରୀକ୍ଷେତ୍ର ବଞ୍ଚାଅ ଅଭିଯାନ ସେଠି ଛିଡ଼ା ହେବ। ଆପଣମାନଙ୍କ ସହାୟତାରେ ଗଣମାଧ୍ୟମ ଡାକି ଲୋକଲୋଚନକୁ ଆଣିବୁ। ଏଇଠି ଅସୁବିଧା ହେଇଛି, 6 ମାସ ଧରି କାମ ହେଇଥିଲା, ଆଜି ସେ କାମ ନିମ୍ନମାନ ହେଇଥିବାରୁ ନଷ୍ଟ ହେଇଯାଇଛି।
ଆଜିର ଏଇ ଯେଉଁ ସାମ୍ବାଦିକ ସମ୍ମିଳନୀ ଡକାଯାଇଥିଲା, ଏ ବିଷୟରେ ବିସ୍ତୃତ ଭାବରେ ଆମର ଏଇ ଅନୁଷ୍ଠାନ ଶ୍ରୀକ୍ଷେତ୍ର ବଞ୍ଚାଅ ଅଭିଯାନର ସଭାପତି ଶ୍ରୀଯୁକ୍ତ ଶ୍ରୀକାନ୍ତ ପରିଜା ମହୋଦୟ ଏ ବିଷୟରେ ବିସ୍ତୃତ ଭାବରେ ଆଲୋଚନା କରିଛନ୍ତି। ଏହାର ଆଭିମୁଖ୍ୟ କ'ଣ, କ'ଣ ପାଇଁ ଏହା ଗଠନ କରାଯାଇଛି, ସେ ବିଷୟରେ ବିସ୍ତୃତ ଭାବରେ ଆଲୋଚନା କରିଛନ୍ତି। ମୁଁ କେବଳ ଏହାର ଉଦ୍ଦେଶ୍ୟକୁ ବହୁତ ସର୍ଟକଟ୍ ଭାବରେ କହୁଛି ଯେ ଏହାର ଉଦ୍ଦେଶ୍ୟ ହେଉଛି ଆମର ଯେଉଁ ଗତ 6 ବର୍ଷ ଧରି ଯେଉଁ ମ୍ୟୁନିସିପାଲିଟି ଇଲେକ୍ସନ୍ କରାଯାଇ ନାହିଁ, ତାକୁ ତୁରନ୍ତ କରାଯାଉ। ଏଇଟା ହେଉଛି ଆମର ପ୍ରଥମ ଦାବି। ଆଉ ସ୍ୱାୟତ୍ତ ଶାସନ ବ୍ୟବସ୍ଥାକୁ ପୂର୍ଣ୍ଣ ବ୍ୟବସ୍ଥିତ କରାଯାଉ, ଏହା ହେଉଛି ଆମର ଦାବି। ଦ୍ୱିତୀୟ କଥା ହେଉଛି ଜଗନ୍ନାଥ ସମ୍ପତ୍ତି ଉପରେ ସରକାର ଯେଉଁ ଟାଳଟୁଳ ନୀତି ଗତ 12 ବର୍ଷ ହେଲା ଧରି ଆସିଛନ୍ତି, ତାକୁ ତୁରନ୍ତ ସେ ବିଷୟରେ କିଛି ଗୋଟେ ନିର୍ଦ୍ଦିଷ୍ଟ ପଦକ୍ଷେପ ନିଅନ୍ତୁ। ଏବଂ ଆମେ ଆଶା କରୁଛୁ ଆଗାମୀ ମାସେ ଭିତରେ ଯଦି ଏ ବିଷୟରେ ଯେଉଁମାନେ ସବୁ ଦରଖାସ୍ତ ପକାଇଛନ୍ତି ଆଉ ତାଙ୍କ ଦରଖାସ୍ତ ଠିକ୍ ଅଛି, ଯାହା ୟୁନିଫର୍ମ ପଲିସି ଅଛି ତା ସେଇ ଅନୁସାରେ ଆକୁ ଯଦି ମାସେ ଭିତରେ ପଡ଼ିଥିବା ଦରଖାସ୍ତ ଗୁଡ଼ାକର ବିବେଚନା ନ କରନ୍ତି କିମ୍ବା ଏ ବିଷୟରେ କିଛି ଡିସ୍କସନ୍ ନ କରନ୍ତି, କିଛି ଇଏ ନ ନିଅନ୍ତି, କିଛି ଷ୍ଟେପ୍ ନ ନିଅନ୍ତି, ତାହେଲେ ଆମର ଏ ଶ୍ରୀକ୍ଷେତ୍ର ବଞ୍ଚାଅ ଅଭିଯାନ ମଧ୍ୟ ତା ଉପରେ ଆବଶ୍ୟକ ଭାବରେ ଜନ ଆନ୍ଦୋଳନ କରିବ। ଏବଂ ପ୍ରତି ବର୍ତ୍ତମାନ ଆମର ଲକ୍ଷ୍ୟ ରହିଲା ପ୍ରତି ୱାର୍ଡ଼କୁ ଆମେ ଯିବୁ ଏବଂ ସ୍ୱାୟତ୍ତ ଶାସନ ବ୍ୟବସ୍ଥା ନଥିବା ଯୋଗୁଁ ଯାହା ଜନସାଧାରଣ ହଇରାଣ ହରକତ ହେଉଛନ୍ତି ତାହାକୁ ଆମେ ଦୃଷ୍ଟି ଆକର୍ଷଣ କରିବା ସହିତ ଏହା କିପରି ସମାଧାନ ହେବ ସେ ବିଷୟରେ ଆମେ ଚେଷ୍ଟିତ ହେବୁ। ଆପଣମାନଙ୍କୁ ସମସ୍ତ ସାମ୍ବାଦିକ ବନ୍ଧୁମାନଙ୍କୁ ମୁଁ ବହୁତ ବହୁତ ଧନ୍ୟବାଦ ଜଣାଉଛି, ଆପଣମାନେ ବହୁଳ ଭାବରେ ଆଜି ଏଠି ଉପସ୍ଥିତ ରହିଥିବାରୁ ବହୁତ ବହୁତ ଧନ୍ୟବାଦ।